ତମ ନାଁ କ'ଣ?
ବିଶ୍ୱନାଥ ମରୁ। ତା ନାଁ ହେଉଛି ସୀତା ମରୁ, ମୋ ନାଁ ହେଉଛି ବିଶ୍ୱନାଥ ମରୁ।
ଆଚ୍ଛା, ସିଏ କିଏ? ସେ ଟଲି ଉପରେ କିଏ ଶୋଇଛି?
କିଏ? ମୋ ସ୍ତ୍ରୀ।
ଆଚ୍ଛା, ଏଠି କାହିଁକି ଏମିତି ଟଲି ଉପରେ ରଖିଛ?
କାହିଁକି ରଖିବାନି? 3 ଦିନ ହେଲାଣି ଆମକୁ ଯେଉଁ କପ୍ତିପଦାର ହଲଚଲ କଲେ, ଆମେ ତ ଯାଇପାରିଥିଲେନି। ଆଜି ଯାଇଥିଲେ ଉଦୁଳା।
ଆଚ୍ଛା, ତମ ସ୍ତ୍ରୀର ଶବ ଆସିଲା ପରେ ଉଦଳାରୁ ଦେଇକି ତୁମେ ତମ ଘରକୁ ନେଇକି ଗଲନି?
ଘରକୁ ପରା ନେଇଥିଲି।
କ'ଣ ହେଲା?
ପୁଅ ଝିଅ ପାଟି ମୁଣ୍ଡ ନାଗିଲେ, କହିଲେ ଯେଇଠି ତମେ ରହିଛ ସେଇଠି ରୁହ, ଆଉ କିଛି କହିବିନି।
ଆଚ୍ଛା, ସେଇଟା ପାଇଁ ତମ ଶବ ରଖିଲେନି?
ରଖିଲେନି ପରା।
ତମ ସ୍ତ୍ରୀ ଶବ ନେଲେନି ସେମାନେ?
ନା।
ଆଚ୍ଛା, ତାହେଲେ ବର୍ତ୍ତମାନ ତୁମେ ଶବଟାକୁ କେତେ ଘଣ୍ଟା ଏମିତି ଟଲି ଉପରେ ପକେଇକି?
ଟଲି ଉପରେ ପକେଇବିନି, ମୁଁ ନେଇଯିବି ଦଶହରା ପଦାର ପୁଦେ ପଳେଇ ଆସିବି।
କାହିଁ, ତମ ପୁଅ ଝିଅ ପରା ମୁଖାଗ୍ନି ଦେବା କଥା।
ପୁଅ ଝିଅ ଯେ, ଆଉ ତା ପୁଅଟା ଆସିଛି, ନେପାଳୀ ଆସିଛି ଯେ, ବାସ୍ ଏଠି ଆଉ ଦେଖା ଦେଉନି।
ଆଚ୍ଛା, ଏ ତ ବର୍ତ୍ତମାନ ତମେ କେତେ ଘଣ୍ଟା ଏମିତି ତାକୁ ରଖିଲଣି ଟଲି ଉପରେ?
ଟଲି ଉପରେ 4-5 ଘଣ୍ଟା ହେଇଗଲାଣି।
ଏମିତି ପଡ଼ିଛି?
ପଡ଼ିଛି ତ, ଗଲା କାଲି ହେଇଥିଲା 2-3 ଘଣ୍ଟା, ଆଜି ବି ପଡ଼ିଛି। ଏଇ ଛୁଆଟା ବି ତ ଜାଣେ, ଏ ପୁତୁରା ବି ଜାଣେ।